ନମସ୍କାର। ଆଜି ଆମେ ବିଛା ରାଶି ବା ବିଛା ଲଗ୍ନର ଲୋକଙ୍କ ମାନଙ୍କ ବିଷୟରେ ଜାଣିବା। ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ଏହି ରାଶି ହେଉଛି ଜଳତତ୍ତ୍ୱ ରାଶି। କାଳପୁରୁଷର ଅଷ୍ଟମ ରାଶିକୁ ବିଛା ରାଶି ବା ବିଛା ଲଗ୍ନ ରାଶି କୁହାଯାଏ। ବ୍ରହ୍ମାଣ୍ଡରେ ସବୁଠାରୁ ରହସ୍ୟମୟୀ ରାଶି ହେଉଛି ବିଛା ରାଶି। ଏମାନେ ସବୁବେଳେ ନିଜର ପ୍ରକୃତିକୁ ଅନ୍ୟଠାରୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତି। ଏମାନଙ୍କୁ ଯିଏ ହଇରାଣ କରେ, କଷ୍ଟ ଦିଏ, ଏମାନେ ସୁଯୋଗକୁ ଅପେକ୍ଷା କରନ୍ତି। ଆଉ ଯେତେବେଳେ ସୁଯୋଗ ମିଳେ, ସେତେବେଳେ ଏମାନେ ଅତି ଭୟଙ୍କର ଭାବରେ ପ୍ରତିଶୋଧ ନିଅନ୍ତି। ବିଛା ଲଗ୍ନର ଲୋକମାନେ କୌଣସି ବଡ଼ କର୍ମର ପୂର୍ଣ୍ଣତା ପାଇଁ ଜନ୍ମ ହୋଇଥାନ୍ତି। ଏମାନଙ୍କ ଜନ୍ମ ଭଲ ବା ଖରାପ କୌଣସି ବି କାରଣରୁ ହୋଇଥାଏ। ଅର୍ଥାତ୍ ଏମାନେ ପୂର୍ବଜନ୍ମରୁ କୌଣସି ଭଲ କାମ କିମ୍ବା ମନ୍ଦ କାମ ପୂରଣ କରିବାକୁ ଏମାନଙ୍କର ଜନ୍ମ ହୋଇଥାଏ। ଏମାନଙ୍କୁ କିଏ ଗାଇଡ଼ କରିବା ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ ଏଥିପାଇଁ ନିଜର ଲୋକମାନଙ୍କ ଉପରେ ବହୁତ ବିରକ୍ତ ହୋଇଥାନ୍ତି। ଏମାନେ ନିଜେ ଭୁଲ କରନ୍ତି ଏବଂ ଏହି ଭୁଲକୁ ନିଜେ ହିଁ ସୁଧାରନ୍ତି ଏବଂ ଶିଖନ୍ତି। ଏମାନଙ୍କୁ ଯିଏ ବି ଏମାନଙ୍କର ଭୁଲ ଚେତାଇଥାନ୍ତି, ଏମାନେ ତାହା ମାନନ୍ତି ନାହିଁ। ବିଛା ରାଶି ଏବଂ ବିଛା ଲଗ୍ନର ଲୋକମାନେ ଦେଖିବାକୁ ପ୍ରାୟ ଲମ୍ବା ଅଟନ୍ତି। ଏମାନଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାଏ। ଏମାନଙ୍କର ଆଖି ଏବଂ ମଥା ଅନ୍ୟକୁ ଆକୃଷ୍ଟ କରେ। ଏମାନଙ୍କୁ ଲୋକମାନେ ବହୁତ ଜିଦିଆ ଏବଂ ଅହଙ୍କାରୀ ବୋଲି ଭାବୁଥାନ୍ତି, କିନ୍ତୁ ଏମାନେ ଭିତରେ ବହୁତ ଦୟାଳୁ ଥାନ୍ତି। ଏକ ଶିକ୍ଷିତ ପରିବାର ବା ଗୁରୁ ଟିଚର ପରିବାରରେ ଏମାନଙ୍କର ଜନ୍ମ ହୋଇଥାଏ। ବିଛା ଲଗ୍ନ ବିଛା ରାଶିର ଲୋକମାନଙ୍କର ଦାଦା, ବାପା, ଜେଜେବାପା ଓ ଅଜା ଆଦି କିମ୍ବା ଆପଣଙ୍କର ପୂର୍ବପୁରୁଷର ଶିକ୍ଷକ ନିଶ୍ଚୟ କିଏ ନା କିଏ ଥିବେ କିମ୍ବା ବଡ଼ ପଦରେ ଅଧିଷ୍ଠିତ ଥିବେ, କିମ୍ବା ଆପଣ ଯଦି ଗରିବ ଘରେ ବି ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କ ପିତା, ମା କିମ୍ବା ଅନ୍ୟ କେହି ପଢ଼ିବା ଲେଖିବା ଜାଣି ନଥିଲେ ମଧ୍ୟ ଭଲ ସଂସ୍କାରବାନ ହୋଇଥିବେ। ଆପଣଙ୍କର ଛୋଟ ଭାଇ ଭଉଣୀ ବହୁତ ଧୀରେ ଧୀରେ ଆଗକୁ ଯାଆନ୍ତି କିମ୍ବା ଧୀରେ ଧୀରେ ଉନ୍ନତି କରନ୍ତି। ଆପଣ ସାମାଜିକ କ୍ଷେତ୍ରରେ ବହୁତ ଜଣାଶୁଣା ଅଟନ୍ତି। ଆପଣଙ୍କର ବହୁତ ସାଙ୍ଗସାଥି ଥାଆନ୍ତି। ଆପଣ ବହୁତ ସାଙ୍ଗସାଥି ପ୍ରିୟ ଅଟନ୍ତି ଏବଂ ଆପଣଙ୍କ କଥା ଏପରି ଯେ ଆପଣଙ୍କ କଥାରେ ଆପଣଙ୍କ ସାଙ୍ଗମାନେ ବହୁତ ଇମ୍ପ୍ରେସ୍ ହୁଅନ୍ତି। ଆପଣଙ୍କ ମାଆଙ୍କର ଆୟୁ ଭଲ ଥାଏ। ଆପଣଙ୍କ ମା ବହୁତ ଧର୍ମପରାୟଣ ଥାଆନ୍ତି। ମାଆଙ୍କ ଆଶୀର୍ବାଦରୁ ଆପଣ ବହୁତ ଉନ୍ନତି କରନ୍ତି। ଆପଣଙ୍କର ମା ହାଡ଼ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଆପଣଙ୍କର ପିଲାମାନେ ଆପଣଙ୍କ ପରି ଟିକିଏ ଅଳସୁଆ ଥାଆନ୍ତି। ଏମାନେ ଆପଣଙ୍କ ପରିବାରରେ ବ୍ୟବସାୟରେ କାମ କରିବାକୁ ପସନ୍ଦ କରନ୍ତି। ଆପଣଙ୍କ ପିଲାମାନେ ବହୁତ ଆଜ୍ଞାକାରୀ ଅଟନ୍ତି। ଯଦି କର୍ମକ୍ଷେତ୍ର ବିଷୟରେ ଆମେ କହିବା, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ବହୁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼େ। ଆପଣଙ୍କ ସହକର୍ମୀମାନେ ଆପଣଙ୍କ ଠାରୁ ବହୁତ ଯୋଗ୍ୟ ଥାଆନ୍ତି, ତେଣୁ ଆପଣଙ୍କର ବସ୍ ଆପଣଙ୍କ ଠାରୁ ସେହିଭଳି ଯୋଗ୍ୟତା କାମ ଆଶା କରନ୍ତି। ତେଣୁ ୱାର୍କ ପ୍ଲେସ୍ରେ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼େ। ଆପଣଙ୍କ ପତି କିମ୍ବା ପତ୍ନୀ ଦେଖିବାକୁ ସୁନ୍ଦର ଥାଆନ୍ତି। ସେ ଆପଣଙ୍କ ପରିବାର ଠାରୁ ଭଲ ପରିବାରରୁ ବା ଆପଣଙ୍କ ପରିବାର ଠାରୁ ଆପଣଙ୍କ ପତି କିମ୍ବା ପତ୍ନୀଙ୍କର ପରିବାର ସ୍ୱଚ୍ଛଳ ଥାଏ। ଆପଣଙ୍କ ମଧ୍ୟରେ ପ୍ରଥମେ ପ୍ରଥମେ ଝଗଡ଼ା ଲାଗୁଥିଲେ ମଧ୍ୟ ସମୟକ୍ରମେ ତାହା ଠିକ୍ ହୋଇଯାଏ। ଆୟୁ ବିଷୟରେ କହିବାକୁ ଗଲେ ଆପଣଙ୍କର ଆୟୁ ଭଲ ଥାଏ, ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଏବଂ ବୁଧ ଭଲ ସ୍ଥିତିରେ ଥାଆନ୍ତି। ଆପଣ ରିସର୍ଚ୍ଚରେ ଯାଇପାରନ୍ତି। ଆପଣଙ୍କ ପିତାଙ୍କ ସଙ୍ଗେ ଆପଣଙ୍କର ମତାନ୍ତର ମନାନ୍ତର ବେଳେବେଳେ ଦେଖାଯାଏ। ତେଣୁ ଆପଣ ପିତାଙ୍କ ଠାରୁ ଟିକେ ଦୂରେଇ ରହିଲେ ଆପଣଙ୍କର ଏହି ସମସ୍ୟା ପ୍ରାୟ ରହେନି। ସାଧାରଣତଃ ବିଛା ଲଗ୍ନ ବିଛା ରାଶିର ଲୋକମାନେ ପ୍ରସିଦ୍ଧ ଅଟନ୍ତି, କାରଣ ଏମାନେ ଯେଉଁ କାମ କଲେ ବି ଏମାନଙ୍କର ନାଁ ପ୍ରସିଦ୍ଧ ହୋଇଯିବ। ଲୋକମାନେ ଆପଣଙ୍କୁ ପ୍ରାୟ ଜାଣିଥିବେ। ଏମାନେ ଏଥିପାଇଁ ବେଳେବେଳେ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳେ। ଆପଣ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜ ପାଖରେ ସବୁବେଳେ ଯୁବକ ବୟସର ଲୋକଙ୍କୁ ରଖନ୍ତୁ। ଆପଣଙ୍କ ବୟସର ଉତ୍ତରାର୍ଦ୍ଧରେ ଆପଣ ନିଜ ଜୀବନର ବଡ଼ ବଡ଼ ଖର୍ଚ୍ଚ ଆରାମଦାୟକ ଜିନିଷ କିଣିବାରେ ହିଁ ଖର୍ଚ୍ଚ କରନ୍ତି। ଯେତେବେଳେ ସବୁ ଅୟସ ଆରାମଦାୟକ ଜିନିଷ ନିଜେ ସଂଗ୍ରହ କରିନିଅନ୍ତି, ସେତେବେଳେ ଟଙ୍କା ରୋଜଗାର କରିବାର ନିଶା ଛାଡ଼ିଯାଏ ଏବଂ ଧୀରେ ଧୀରେ ଧର୍ମ ଆଡ଼କୁ ମନ ଆଗ୍ରହ ଯାଏ। ଏମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଏମାନେ ପ୍ରଭୁ ମହାବୀର ହନୁମାନଙ୍କର ମନ୍ତ୍ର ଜପ ଏବଂ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ୟାଙ୍କର ସବୁ କାମ ସଫଳ ହୁଏ। ପ୍ରତି ମଙ୍ଗଳବାର ପ୍ରଭୁ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଏମାନଙ୍କର ମନୋକାମନା ପୂରଣ ହୋଇଥାଏ।
ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ମଧ୍ୟରୁ ସମସ୍ତେ ଆପଣଙ୍କର ଶତ୍ରୁ ନୁହନ୍ତି କି ସମସ୍ତେ ଆପଣଙ୍କର ମିତ୍ର ନୁହନ୍ତି। ମିତ୍ର ବିଷୟରେ ଆମେ ଜାଣିବା, କାହିଁକି ଆବଶ୍ୟକ ନାହିଁ? କାରଣ ମିତ୍ର ସଦାସର୍ବଦା ଆମକୁ ଆଗକୁ ଯିବାକୁ ପ୍ରୋତ୍ସାହିତ କରେ, କିନ୍ତୁ ଶତ୍ରୁ ଗ୍ରହ ଆମକୁ ସବୁ କାମରେ ବାଧା ଦିଏ, ଆମର ଶାରୀରିକ, ମାନସିକ ମନୋବଳକୁ ଭାଙ୍ଗିଦିଏ। ତେଣୁ ଆଜି ଯଦି ଆମେ ଶତ୍ରୁ ଗ୍ରହ ବିଷୟରେ ଜାଣିବା ବା ତାଙ୍କର ପ୍ରତିକାର କରିବା ବା ପ୍ରାର୍ଥନା କରିବା, ସେ ଆମକୁ ଅପୂର୍ବ ସଫଳତା ମଧ୍ୟ ଦେଇଥାନ୍ତି। ଯିଏକି ଆପଣଙ୍କୁ ପୀଡ଼ା ଦେଇଥାନ୍ତି, ସେମାନଙ୍କର ପ୍ରତିକାର କରିବା ଦ୍ୱାରା ସେମାନେ ମଧ୍ୟ ଶାନ୍ତି ରୁହନ୍ତି ଏବଂ ଆମକୁ ଆମ ଜୀବନରେ ନୂତନ ପ୍ରକାର ଅନୁଭୂତି ଏବଂ ପ୍ରେରଣା ଯୋଗାଇ ଦିଅନ୍ତି। ପ୍ରତିଟି ଗ୍ରହ ମଧ୍ୟରେ କିଛି ଶତ୍ରୁତା ଥାଏ ଏବଂ କିଛି ମିତ୍ରତା ମଧ୍ୟ ଥାଏ। ତେଣୁ ବିଛା ରାଶିର ଶତ୍ରୁ ଯଦି ଜାଣିବେ, ତେବେ ବିଛା ରାଶିର ଶତ୍ରୁ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହ ଆପଣଙ୍କୁ ବୁଦ୍ଧି ଦେଇଥାନ୍ତି। ଯଦି ବୁଧ ଗ୍ରହ ଆପଣଙ୍କର ଶତ୍ରୁ ହେବେ, ତେବେ ଆପଣଙ୍କୁ ଖରାପ ବୁଦ୍ଧି ଦେବେ, ଆପଣଙ୍କର ମୁଣ୍ଡକୁ ପ୍ରାୟ ବୁଦ୍ଧି ଆସିନଥାଏ, ଅହଙ୍କାର ଆସିବ, କ୍ରୋଧ ଆସିବ। ଯଦି ଦେଖିବେ ଆପଣଙ୍କୁ ଅହଙ୍କାର ଆସୁଛି, କ୍ରୋଧ ଆସୁଛି, ଖରାପ ବୁଦ୍ଧି ଆସୁଛି, ବୁଦ୍ଧି ପ୍ରାୟ ଆସୁନାହିଁ, ତେବେ ଜାଣିବେ ଆପଣଙ୍କର ବୁଧ ଖରାପ ଅଛନ୍ତି। ଯଦି ଏହିପରି ସମସ୍ୟା ରହୁଛି, ତେବେ ଗଣେଶଙ୍କୁ ନିୟମିତ ପୂଜା ଆରାଧନା କରନ୍ତୁ। ସବୁଦିନ ଦୁବ ଗଣେଶଙ୍କୁ ଅର୍ପଣ କରନ୍ତୁ। ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଧଙ୍କ ସମ୍ବନ୍ଧୀୟ ଯେଉଁ ଅଶୁଭ ଫଳ ପାଉଛନ୍ତି, ତାହା ଆପଣଙ୍କଠାରୁ ଦୂରେଇ ଯିବ। ଆପଣଙ୍କ ଜୀବନରେ ବାଧା କମ୍ ଆସିବ। ପ୍ରତ୍ୟେକ ବ୍ୟକ୍ତି ଗ୍ରହ ଓ ଲଗ୍ନ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଆପଣ ମଧ୍ୟ କୌଣସି ଗ୍ରହ ଦ୍ୱାରା ନିଶ୍ଚୟ ପ୍ରଭାବିତ ହୋଇଥିବେ। ବୁଧ ଗ୍ରହ ଯେପରି ଆପଣଙ୍କର ଶତ୍ରୁ ଗ୍ରହ, ସେହିପରି କିଏ ଆମକୁ ଧୋକା ଦେଇଥାଏ ଓ କେଉଁ କେଉଁ କ୍ଷେତ୍ରରେ ଆମକୁ ଧୋକା ମିଳିଥାଏ, ସେ କଥା ଜାଣିବା। ବିଜନେସ୍, ଚାକିରି କ୍ଷେତ୍ରରେ ଆପଣଙ୍କୁ ସବୁଠାରୁ ଅଧିକ ଧୋକା ମିଳିଥାଏ, କାରଣ ଆପଣ ବିଜନେସ୍, ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ଆଖି ବୁଜି ବିଶ୍ୱାସ କରନ୍ତି। ସମସ୍ତଙ୍କୁ ଆପଣ ଆଖି ବୁଜି ବିଶ୍ୱାସ କରୁଥିବାରୁ ଆପଣ ବେଶୀ ଧୋକା ଖାଆନ୍ତି। ତେଣୁ ଆପଣ ଆଖି ଖୋଲା ରଖନ୍ତୁ, ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କାହା ଉପରେ କରନ୍ତୁ ନାହିଁ। ମିଥୁନ, କନ୍ୟା ଓ ତୁଳା ରାଶିଠାରୁ ଆପଣଙ୍କୁ ବେଶୀ ଧୋକା ମିଳିବାର ଚାନ୍ସ ରହିଥାଏ। ତେଣୁ ଆପଣଙ୍କ ଠାରୁ ଏମାନେ ବା ଏମାନଙ୍କ ଠାରୁ ଆପଣ ଟିକେ ସତର୍କ ରହିବା ଭଲ। ମନେ କରନ୍ତୁ ଆପଣ ଫସି ସାରିଛନ୍ତି, ଆପଣ ଧୋକା ଖାଇସାରିଛନ୍ତି, ତେବେ ଭଗବାନ ସୂର୍ଯ୍ୟଙ୍କୁ ନିୟମିତ ଜଳ ଅର୍ପଣ କରନ୍ତୁ। ପ୍ରତିଦିନ 27 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗକୁ ଧୋକା ମିଳିବାର ଚାନ୍ସ କମିଯାଇଥାଏ। ବିବାହ ଓ ପ୍ରେମ କ୍ଷେତ୍ରରେ କହିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଖରାପ ଥାଏ, ନଚେତ୍ ବହୁତ ଭଲ ଥାଏ। କର୍କଟ ରାଶି, ଧନୁ ରାଶି, ମକର ରାଶି, ମିଥୁନ ରାଶିଙ୍କ ଠାରୁ ଆପଣ ବିବାହ ପ୍ରେମ କ୍ଷେତ୍ରରେ ବେଶୀ ଧୋକା ପାଆନ୍ତି। ଏମାନେ ଆପଣଙ୍କୁ ନିଶ୍ଚୟ ବର୍ବାଦ କରିଦେବେ। ଯଦି ଏବେ ନ ହୋଇଛି, ତେବେ ଆଗକୁ ଏପରି ହେବାର ସମ୍ଭାବନା ଅଧିକ। ତେଣୁ ଆପଣ ଏହିମାନଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ବିବାହ ହୋଇସାରିଛି କିମ୍ବା ପ୍ରେମ କ୍ଷେତ୍ରରେ ଆପଣ ଫସି ସାରିଛନ୍ତି, ଆପଣ ସେଠାରୁ ବାହାରି ଆସିପାରୁନାହାନ୍ତି, ତେବେ ଆପଣ ମା ଦୁର୍ଗାଙ୍କୁ 2ଟି ଲବଙ୍ଗ ଅର୍ପଣ କରନ୍ତୁ ଏବଂ ତା ପରଦିନ ପ୍ରସାଦକୁ ଖାଇଦିଅନ୍ତୁ। ଏହିପରି ଜୀବନ ସାରା ଆପଣଙ୍କୁ ଏହି ଉପାୟଟି କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା କମ୍ ଥାଏ। ଯଦି ଆପଣ କାହାର ରାଶି ଜାଣିନାହାନ୍ତି ଏବଂ ତା'ର ଲଗ୍ନ ଜାଣିନାହାନ୍ତି, ତେବେ ଆପଣ ତାର ପ୍ରଥମ ଅକ୍ଷରରୁ ଆପଣ ତାକୁ ଜାଣିପାରିବେ। ପ୍ରଥମ ଅକ୍ଷର କିପରି ଜାଣିପାରିବେ? ସେ ହେଉଛନ୍ତି VRK। ଏହି ତିନୋଟି ଅକ୍ଷର ବିଶିଷ୍ଟ ନାମଧାରୀ ଲୋକ ବା ଭ ର କ, ଏହି ତିନୋଟି ନାମଧାରୀ ଲୋକ ଆପଣଙ୍କୁ ସବୁବେଳେ ଧୋକା ଦିଅନ୍ତି। ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
ମନୁଷ୍ୟକୁ ଯଦି ବହୁତ ଭଲ ଭାବରେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟ ଶାନ୍ତି ଏବଂ ସନ୍ତୋଷରେ ଜୀବନ କାଟି ପାରିଥାନ୍ତା। ରୋଜଗାର କରିବା ପାଇଁ ଆମେ ଜନ୍ମରାଶି, ଜନ୍ମରାଶି ସ୍ୱାମୀର ସ୍ଥିତି, ଲଗ୍ନ, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ବ୍ୟକ୍ତିର ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଚନ୍ଦ୍ରଠାରୁ ଦଶମ ଭାବ, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବ ସ୍ୱାମୀଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖେଇ ଆମ ରୋଜଗାରର ପନ୍ଥା ଜାଣିପାରିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ଭଲ ଭାବରେ ବାଛିଥାଉ। ସେହି କ୍ରମରେ ଆଜି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି ରାଶି ରାଶିଚକ୍ରର ଅଷ୍ଟମ ଘରେ ପଡ଼ିଥାଏ। ବିଛା ରାଶି ସୌମ୍ୟ, ସ୍ତ୍ରୀ ରାଶି, ସ୍ଥିର
ଉତ୍ତର ଦିଗର ସ୍ୱାମୀ ଲାଲ କିମ୍ବା ଗୋରା ବର୍ଣ୍ଣର ହୋଇଥାନ୍ତି। ବିଛା ରାଶି ବୁଦ୍ଧିମାନ, ମଜବୁତ ଇଚ୍ଛାଶକ୍ତି, ସ୍ପଷ୍ଟବାଦୀ, ସାହସୀ, ସତ୍ୟନିଷ୍ଠ। ବିଛା ରାଶିର ଅବଗୁଣ ହେଉଛି କିଛି ନ ଜାଣି ନ ଶୁଣି ଏମାନେ ବହୁତ ରାଗନ୍ତି, ସନ୍ଦେହ କରନ୍ତି, ଈର୍ଷା କରନ୍ତି, ବିନା କାରଣରେ ମିଛ କୁହନ୍ତି। ବିଛା ରାଶିର ସ୍ୱାମୀ ମଙ୍ଗଳ ମକର ରାଶିରେ ଉଚ୍ଚ ହୋଇଥାନ୍ତି। ଯଦି ଆପଣଙ୍କ ଜାତକରେ ମଙ୍ଗଳ ମେଷ ରାଶି, ବିଛା ରାଶି କିମ୍ବା ମକର ରାଶିରେ ଅଛନ୍ତି ବା ଜାତକରେ ମଙ୍ଗଳ ଶୁଭ ରାଶି ସହିତ ସଂଯୁକ୍ତ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାରର ପନ୍ଥା ଆପଣଙ୍କୁ ଆଜି କହିବି ତାହା ଆପଣଙ୍କର ଠିକ୍ ଭାବରେ ଆସିବ। ବିଛା ରାଶିର ଅନୁକୂଳ ଚାକିରି ବିଷୟରେ କହିବା ପାଇଁ, ଯେଉଁ ଚାକିରିରେ କଡ଼ା ପରିଶ୍ରମ କିମ୍ବା ଶାରୀରିକ ବଳର ପ୍ରୟୋଗ ଯେଉଁ ଚାକିରିରେ ଅଧିକ ହୋଇଥାଏ, ଏଥିରେ ଏମାନେ ଭଲ ଲାଭ ପାଇଥାନ୍ତି। ଯେପରିକି ବଡ଼ ଉଦ୍ୟୋଗ, କନଷ୍ଟ୍ରକ୍ସନ୍ କାମ, ମେସିନ୍ ମ୍ୟାନୁଫ୍ୟାକ୍ଚରିଂ, ସ୍ଥଳ ସେନା, ଭୂମି ସମ୍ବନ୍ଧୀୟ କ୍ରୟ ବିକ୍ରୟରେ ଲିପ୍ତ ଥିବା କମ୍ପାନୀ, ତେଲ କମ୍ପାନୀ, କଣ୍ଟେନର କମ୍ପାନୀ, ଆମଦାନୀ ରପ୍ତାନୀ କମ୍ପାନୀ, ଆୟକର ବିଭାଗ, ଅଟୋମୋବାଇଲ କମ୍ପାନୀ, ଜଳଯାନ ଏବଂ ବାୟୁଯାନ ତିଆରି କରୁଥିବା କମ୍ପାନୀ ଏମାନଙ୍କ ପାଇଁ ଲାଭଦାୟକ ହେଇଥାଏ। ଏମାନଙ୍କ ପାଇଁ ଅନୁକୂଳ ବ୍ୟବସାୟ ହେଉଛି ମାନେ ରସାୟନ ବିଜ୍ଞାନ, ମନୋବିଜ୍ଞାନ, ଦନ୍ତ ଚିକିତ୍ସକ, ଶଲ୍ୟ ଚିକିତ୍ସକ, ଡିଟେକ୍ଟିଭ, ଫାଇନାନ୍ସ ଫିଲ୍ଡରେ କାମ, ବହୁମୂଲ୍ୟ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କଲାବାଲା କମ୍ପାନୀ, ବୀମା କଲାବାଲା, ଶ୍ମଶାନ କ୍ରିୟା କଲାବାଲା, ପୋଷ୍ଟମର୍ଟମ କଲାବାଲା, ସିକ୍ୟୁରିଟି ଗାର୍ଡ଼, ନେତା, ଶ୍ରମିକ, ତାନ୍ତ୍ରିକ, ପ୍ରତ୍ନତତ୍ତ୍ୱବିତ୍ ଆଦି ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ମିଳିଥାଏ। ଆପଣ ଯଦି କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକର ବିଘ୍ନର ସାମ୍ନା କରିବାକୁ ପଡ଼ୁଛି ଆପଣଙ୍କୁ, ତେବେ ଗୋଟେ ସାତମୁଖୀ ଏବଂ ଗୋଟେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ।
ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ରହୁଛି, ନମସ୍କାର।